ଆଜି ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ବାରିପଦା ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ମନ୍ତ୍ରୀ ଏବଂ ସଚିବ ସାମିଲ ହେବେ। ଆଜି 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ଆଜି ମଧ୍ୟାହ୍ନ 12ଟା ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଆଜି ସକାଳ 10:30ରେ ମୋହନ ମାଝୀ ହେଲିକପ୍ଟର ଯୋଗେ ବାରିପଦା ପୋଲିସ ଲାଇନ୍ ପଡ଼ିଆ ପହଞ୍ଚିବେ। ସେଠାରେ ପ୍ରଥମେ ପୌର ପରିଷଦ କାର୍ଯ୍ୟାଳୟକୁ ଯିବେ। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ଅଛି। ପରେ ଛଉପଡ଼ିଆଠାରେ ଅନୁଷ୍ଠିତ ସାଧାରଣ ସଭାରେ ଯୋଗଦେବେ। ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର କିସ୍ତି ପ୍ରଦାନ କରିବେ ଏବଂ ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ଏହା ମଧ୍ୟରେ ସୁଭଦ୍ରା ଯୋଜନାରେ 1 କୋଟି 20 ହଜାର ମହିଳା ହିତାଧିକାରୀ ପଞ୍ଜୀକରଣ କରିସାରିଛନ୍ତି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ସତ୍ୟଜିତ, ବର୍ତ୍ତମାନ କ'ଣ ଚିତ୍ର ଆସୁଛି ଏବଂ ବର୍ତ୍ତମାନ ଏକା ଜନତା ଏକାଧିକ ହୋଇଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, ସମୟକୁ ଅପେକ୍ଷା, ସୁଭଦ୍ରା ଟଙ୍କା ଆଜି ଆସିବ। ଏହା ସହିତ ମଧ୍ୟ ଯେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି ତାଙ୍କର ପ୍ରତିକ୍ରିୟା, ଉତ୍ସାହିତ ରହୁଥିବା ଚିତ୍ର କ'ଣ?
ନିଶ୍ଚିତ ଭାବେ ରାଜେଶ ସାହେବ, ଦେଖନ୍ତୁ, ଆମେ କହିବା ଆଉ କିଛି ସମୟର ଅପେକ୍ଷା। ଏ ଯୋଉ ମଞ୍ଚ ଦେଖେଇବି, ଏଇ ମଞ୍ଚ ହଉଛି ପ୍ରସ୍ତୁତ ହୋଇସାରିଛି। ଏଠାରେ ଆସିବେ, ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବାରିପଦାରୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ପ୍ରଦାନ କରାଯିବ ଏବଂ ପ୍ରାୟ 35 ଲକ୍ଷ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ଆଜି ସାମିଲ କରାଯିବ। ଆପଣ ଦେଖିପାରୁଥିବେ, ଇଏ ଯୋଉ ଚିତ୍ର ଦେଖାଉଛି, ଇଏ ହଉଛି ମହିଳାମାନେ ବର୍ତ୍ତମାନ ଏଠାରେ ପହଞ୍ଚି ସାରିଲେଣି, ସମସ୍ତେ ଆସି ସାରିଲେଣି ଏବଂ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କ ହାତରୁ ସୁଭଦ୍ରା ଯୋଜନାର ସେଠି ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ଦିଆଯିବ ଦ୍ୱିତୀୟ ପର୍ଯ୍ୟାୟରେ। ତେଣୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତେ ଏକ ପ୍ରକାର ଅପେକ୍ଷା ରହିଛନ୍ତି। ତେବେ ଆମେ କହିବା, ଯେତେବେଳେ 10ଟା 30 ମିନିଟ ସମୟରେ ମୁଖ୍ୟମନ୍ତ୍ରୀ ଆସି ବାରିପଦାର ପହଞ୍ଚିବେ ଏବଂ ବାରିପଦା ହେଲିପ୍ୟାଡରେ ପହଞ୍ଚିଲା ପରେ ସିଧାସଳଖ ଯିବେ ବାରିପଦା ପୌର ପରିଷଦ କାର୍ଯ୍ୟାଳୟକୁ। ପୌର ପରିଷଦ କାର୍ଯ୍ୟାଳୟରେ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଆଜି ହେଉଛି ଗୋପବନ୍ଧୁ ଜୟନ୍ତୀ। ଏହି ଅବସରରେ ଗୋପବନ୍ଧୁଙ୍କୁ ମାଲ୍ୟାର୍ପଣ କରିବେ, କାହିଁକି ଗୋପବନ୍ଧୁ ଦାସ ହେଉଛନ୍ତି ବାରିପଦା ପୌର ପରିଷଦ ପାଇଁ ତାଙ୍କର ଅବଦାନ ବହୁତ ରହିଛି। ତେଣୁ ସେ ତାଙ୍କୁ ବାରିପଦା ପୌର ପରିଷଦ କାର୍ଯ୍ୟାଳୟ ଯାଇ ସେଠାରେ ତାଙ୍କୁ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପରେ ପରେ ଆସି ପହଞ୍ଚିବେ ଏହି ଛଉ ପଡ଼ିଆକୁ ଏବଂ ସେଠାରେ ସାଧାରଣ ସଭାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏଠାରେ ଆସି ପହଞ୍ଚିବେ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଏବଂ ସଚିବମାନେ ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଇଏ ହେଉଛି ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ରାଜ୍ୟସ୍ତରୀୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦିଆଯିବ ଦ୍ୱିତୀୟ ପର୍ଯ୍ୟାୟରେ। ତେଣୁ ସମସ୍ତେ ଏଠାରେ ଏକତ୍ରିତ ହେବେ ଏବଂ ସମସ୍ତେ ଏଠାରେ ଆସିବା ପରେ ଯାଇ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ। ପ୍ରାୟ 11ଟା ସମୟରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ 12ଟା ପୂର୍ବରୁ ମହିଳାମାନଙ୍କ ଖାତାକୁ ଆଜି 500 ଟଙ୍କା ଲେଖାଏଁ ଯିବ, ଯେଉଁମାନେ ହିତାଧିକାରୀ ଅଛନ୍ତି ପ୍ରାୟ 35 ଲକ୍ଷ। ଆମେ ସିଧାସଳଖ ଆଲୋଚନା କରିବା, କିଛି ମହିଳା ଅଛନ୍ତି, କଣ କହିବା ପାଇଁ ଚାହିଁବେ? କେତେ ଖୁସି ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ସୁଭଦ୍ରା ଯୋଜନା କରିବେ?
ପାଇନି ପଇସା। ନା, ପାଇନି। ଏପ୍ଲାଏ କରାଇଛି। ସୁଭଦ୍ରା ଯୋଜନା ପାଇ ସାରିଛି ମୁଁ, ସେଥିରୁ ବହୁତ ଖୁସି।
ମୋ ନାଁ ବିଜୟଲକ୍ଷ୍ମୀ ବଡ଼େଇ, ଶ୍ୟାମାଖୁଣ୍ଟା ବ୍ଲକର ମୁଁ ସିଆରପିସିଏମ୍ ଅଛି। ଆମର ଏସ୍ଏଚଜି ଗ୍ରୁପର ସମସ୍ତେ ଏଠାରେ ଏକତ୍ରିତ ହେଇଛୁ ଆଉ ସୁଭଦ୍ରା ଯୋଜନା ପାଇଁ ବହୁତ ଖୁସିରେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ସୁଭଦ୍ରା ଯୋଜନା ପାଇଥିବାରୁ ଆମେମାନେ ବହୁତ ଖୁସି ଅଛୁ। ବିଶେଷ କରି ମୋର ଆକାଉଣ୍ଟ ତ ବର୍ତ୍ତମାନ ଆସିନି, ମୁଁ ପଛରେ ପକେଇଛି, ତ ଆଜି ଆସିବ ବୋଲି ବହୁତ ଖୁସି। ବହୁତ ବହୁତ ଧନ୍ୟବାଦ। ଆମର ଯୋଉ ଆମର ଆସିଛନ୍ତି, ସାର୍ ଆସିଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେ ଆମକୁ ଏଇ ସୁଯୋଗ ଦେଇଛନ୍ତି, ଆମେ କିଛି ଆଗକୁ ବଢିପାରିବା, ଏଇ ପଇସାକୁ ଆମେ ନିଜର କିଛି କାମରେ ଲଗାଇ ପାରିବା। ଅନେକ ଅନେକ ଧନ୍ୟବାଦ, ନମସ୍କାର।
ହଁ, ନିହାତି ବର୍ତ୍ତମାନ ସମସ୍ତେ ବେଶ ଉତ୍ସାହିତ। ଯେଉଁମାନେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟର ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ସେମାନଙ୍କ ପ୍ରତିକ୍ରିୟା ଯେମିତି ନେଉଥିଲେ, ସମସ୍ତେ ଟଙ୍କା ପାଇ ବେଶ ଖୁସି ଏବଂ ଆଜି ଆସିବ ଯେଉଁ ପ୍ରଥମ କିସ୍ତିର ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ସେଇଥିପାଇଁ ସମସ୍ତେ ଅପେକ୍ଷାରତ। ଏବଂ ଏକ ଉତ୍ସବ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଥିଲା ଯେତେବେଳେ ଟଙ୍କା ପାଇଥିଲେ। କିନ୍ତୁ ଏବେ ଆଜି ମଧ୍ୟ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜି ସୁଭଦ୍ରା ଟଙ୍କା ପାଇବେ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବେ, ଏଠାକୁ ପହଞ୍ଚିବେ ମଧ୍ୟ। ତମାମ କାର୍ଯ୍ୟକ୍ରମର ସୂଚନା ଅଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ସହିତ ରହିଥିଲେ, ଛଉ ପଡ଼ିଆରୁ ଅଧିକ ସୂଚନା ପାଇଁ ରହିଥିଲେ।